ଆଜି ବିଶ୍ୱ ଚାହା ଦିବସ। ପ୍ରତିବର୍ଷ ମେ 21 ତାରିଖରେ ସାରା ବିଶ୍ୱରେ ଏହି ଦିବସ ପାଳନ କରାଯାଏ। ଜାତିସଂଘ ଦ୍ୱାରା ଚାର ଆର୍ଥିକ ଓ ସାମାଜିକ ଗୁରୁତ୍ୱକୁ ସମ୍ମାନ ଦେବା ପାଇଁ ଏହି ଦିନକୁ ସ୍ୱୀକୃତି ଦିଆଯାଇଛି। ଭାରତରେ ସକାଳ ଚା କପ୍ରୁ ଆରମ୍ଭ ହୋଇଥାଏ। ଗାଁର ଚା ଦୋକାନଠାରୁ ନଗର କାଫେ ପର୍ଯ୍ୟନ୍ତ କେବଳ ପାନୀୟ ନୁହେଁ, ଏକ ଭାବନା ଓ ନୀତିଦିନିଆ ଅଭ୍ୟାସ। ବିଶ୍ୱ ଚା ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ଚା ଚାଷୀ ଓ ଶ୍ରମିକମାନଙ୍କ ଅଧିକାର, ସୁସ୍ଥ କାର୍ଯ୍ୟ ପରିବେଶ ଓ ନ୍ୟାୟସଙ୍ଗତ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେବା। ତେବେ ଏହାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ।
ଦାର୍ଜିଲିଂ ଆସିବେ ଆଉ ଆପଣ ଚାହା ନ ପିଇକି ପଳେଇବେ, ସେଟା ବୋଧେ ହୁଏ ଠିକ୍ ଲାଗିବନି ଆଉ ବୁଲା ମଧ୍ୟ ଅଧୁରା ରହିବ। ଏଇ ଯେଉଁ ଜାଗାରେ ଆମେ ଅଛୁ, ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ ଗୋଟିଏ ପାହାଡ଼ କଡ଼ରେ ଅଛନ୍ତି, ବହୁତ ଗୁଡ଼ିଏ ଚାହା ଦୋକାନ ରହିଛି। ତାର ନମ୍ବରିଂ ମଧ୍ୟ 3, 4, 6, 8 ସବୁ ରହିଛି, 10 ସବୁ ଦୋକାନ ରହିଛି। ସବୁ ଦୋକାନ ଗୁଡ଼ିକରେ ଚାହା ବିକ୍ରି ହେଉଛି, ବିଭିନ୍ନ ବିଭିନ୍ନ ପ୍ରକାର ଚାହା ବିକ୍ରି ହେଉଛି। ଏଇସବୁ ପ୍ୟାକ୍ କରି ଚାହା ତଳେ ଫ୍ୟାକ୍ଟ୍ରି ରହିଛି ଏବଂ ଚାହାର ମଜା ମଧ୍ୟ ଏଠି କିଛି ଭିନ୍ନ ରହିଛି। ଆମେ ଯଦି ଚାହା କଥା କହିପାରିବା, ଆମେ ଚାହା ପିଉଛୁ ଏବଂ ଚାହାର ସ୍ୱତନ୍ତ୍ର ଟେଷ୍ଟ ଏଠି ରହିଛି, କାହିଁକିନା ଯେହେତୁ ପାଖରେ ଅଛି, ୟାର ପଛକଡ଼େ ରହିଛି ଏ ଚାହା ବଗିଚାଟା। ସିଧାସଳଖ ଯିବା, ଆଲୋଚନା କରିବା ଆମେ ନିଶ୍ଚିନ୍ତ ଭାବରେ। सर, यहाँ कहाँ कहाँ, कौन सा कौन सा चाय मिलते हैं यहाँ पर?
और आप लोग को मसाला टी, milk tea, green tea, black tea.
हाँ, हाँ, मसाला tea, milk tea, green tea.
milk tea, green tea, Black tea.
हाँ, कहाँ कहाँ सब ये सब प्रस्तुत होता है, तैयारी होता है?
ये आपको फैक्ट्री, नीचे फैक्ट्री है, उधर से।
अच्छा, जैसे हम लोग उड़ीसा में जैसे भेजाल चाह मिलता है, डुप्लीकेट चाय मिलते हैं, यहाँ कोई ऐसा होता है क्या?
नहीं होता इधर ऐसा।
क्या होता है?
नहीं होता।
कहाँ कहाँ से लोग आते हैं, चाय लेते हैं यहाँ से?
इधर तो सभी से आता है, सभी।
कौन सा कौन सा स्टेट, मतलब वेस्ट बंगाल, जैसे वेस्ट बंगाल, उड़ीसा, हाँ, नागालैंड,
उड़ीसा, नागालैंड, मणिपुर, सब लोग से आते हैं।
अच्छा, यहाँ के चाय सप्लाई बाहर सप्लाई होता है क्या?
हाँ, हो जाता है।
हो जाता है। अच्छा, थोड़ा दिखाइए हमें कि कौन सा कौन सा चाय आपके पास है। ये क्या है? ये थोड़ा इसको भैया दिखाइए।
ये वाला आपका ब्लैक टी है।
ब्लैक टी है ये वाला। ଆପଣ ଦେଖନ୍ତୁ, ଇଏ ହେଉଛି ବ୍ଲାକ୍ ଟି। ଆପଣ ଦେଖନ୍ତୁ, ସିଏ ସିଧାସଳଖ ବ୍ଲାକ୍ ଟି ଆମେ କହିପାରିବା, ଇଏ ହେଉଛି ବ୍ଲାକ୍ ଟି।
इसमें फ्लेवर टी है, इसमें सिर्फ ब्लैक टी बनेगा, ये फ्लेवर टी के लिए है।
हाँ।
और आप लोग का एक है नॉर्मल टी।
हाँ।
ये वाला है नॉर्मल टी। इसमें जो अभी चाय पिया आप लोग ने, ये वाला
वो वाला मिक्सिंग चाय, रेडीमेड चाय जो पिए।
हाँ, जो अभी पिया ना आप लोग ने।
हाँ, जो ଆପଣ ତାକୁ କ୍ଷୀରରେ ପକେଇକି ପିଇ ପାରିବେ ଏବଂ ନାଲି ଚାହା ବି ତାକୁ କରିବେ। ଇଏ ହେଉଛି ସେ ଟି, ମାନେ କମନ୍ ଟି ଯୋଉଟା ଆମେ ସବୁବେଳେ ପିଉଛୁ। और क्या चाय है आपके पास?
आप लोग का ग्रीन टी भी है।
ଗ୍ରୀନ୍ ଟି दिखाइए थोड़ा। ତ ଦେଖିବା, ବିଭିନ୍ନ ବିଭିନ୍ନ ଭେରାଇଟିରେ ଚାୟ ରହିଛି ସବୁ ଦେଖିବା ଯଦି ଆମେ କହିପାରିବା।
और ये वाला ग्रीन टी।
ये वाला ग्रीन टी है। अच्छा, ये वाला देखिए, ये वाला ग्रीन टी है। ସବୁ ବିଭିନ୍ନ ଦାନାର ଚାହା ରହିଛି, ଛୋଟ ଦାନା, ବଡ଼ ଦାନା, ସବୁ ବିଭିନ୍ନ ମଝି ଦାନା, ସବୁ ବିଭିନ୍ନ ଚା ଦାନା ସବୁ ଅଲଗା ଅଲଗା ରହିଛି। ସିଧାସଳଖ ଆମେ କହିପାରିବା ତାର ଫ୍ଲେଭର ମଧ୍ୟ ଅଲଗା ଅଲଗା ରହିଛି। सबसे कौन सा ज़्यादा रेट है, कौन सा टी?
ये वाला ब्लैक टी।
ये वाला black tea सबसे ज़्यादा रेट है। बहन जी चाय बना रहे हैं, हम लोग भी चाय पिए। चारों तरफ से बाहर से लोग आ रहे हैं चाय पीने के लिए। आपने देखे ये जो पैकेट सब है, ये जो पैकेट है 250 का पैकेट है ना?
250 ग्राम का 150।
250 ग्राम का पैकेट 150 रुपया है। और सबसे बड़ी बात है कि यहाँ जो भी मिलता है मिलावट नहीं है इसमें, ଅର୍ଥାତ୍ ସିଧାସଳଖ ଆମେ ଯଦି କହିପାରିବା ଏଠି ଡୁପ୍ଲିକେଟ୍ର ଚାନ୍ସ ନାହିଁ। ଯାହା ଦେଖିବେ ଆପଣ ଅରିଜିନାଲ ପାଇବେ, କାହିଁକିନା ଏଠି ଚାହା ଯଦି କହିପାରିବା ଚାହାକୁ ପ୍ରସ୍ତୁତ କରାଯାଉଛି। ଚାହା ଜଷ୍ଟ ବଗିଚା ପଛରେ ଯେମିତି ଦେଖାଉଥିଲେ, ଏ ଦେଖନ୍ତୁ ହିମାଲୟନ ଦାର୍ଜିଲିଂ, ଏଠିକାର ଆଟମୋସ୍ଫିୟର ହିଁ ଚାହା ଗଛକୁ ବଢ଼ାଉଛି, ଚାହା ପ୍ରସ୍ତୁତ କରାଯାଉଛି ଏବଂ ୟାକୁ ବିକି ଏମାନେ ନିଜର ପରିବାର ପୋଷଣ କରୁଛନ୍ତି। ଏବଂ ଆପଣମାନେ ଜାଣିଥିବେ ଦାର୍ଜିଲିଂ କହିଲେ ଚାହା କଥା ଗୋଟେ, ଆଉ ଇଏ ସବୁ ଚାହା। ଆଉ ତା ପଛପଟେ ଆମେ ଦେଖିଥିଲେ ଚାହା ବଗିଚା, ଯାହାକୁ ଲୋକମାନେ ମଧ୍ୟ ଦାର୍ଜିଲିଂ ଆସିଲେ ପରିବେଶର ମଜା ଉଠାଇବା ସହିତ, ଥଣ୍ଡାର ମଜା ଉଠାଇବା ସହିତ ଚାହାର ମଜା ଉଠାନ୍ତି ଏବଂ ଘରକୁ ମଧ୍ୟ ନେଇଯାଆନ୍ତି। ଆମେ ମଧ୍ୟ ନନ୍ଦିଘୋଷ ଟିଭି ପରିବାର ତରଫରୁ କିଛି କିଛି ଚାହା ମଧ୍ୟ ନେବୁ ଏବଂ ଦାର୍ଜିଲିଂର ଚାହା ମଧ୍ୟ ଏଠୁ ଗଲା ପରେ ଘରେ ମଧ୍ୟ ପିଇବୁ। ଦାର୍ଜିଲିଂ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।